ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ମାନବ ସମ୍ବଳ ବିଭାଗର ପ୍ରମୁଖ ଶାସନ ସଚିବ NBS Rajput ଆସି ଜିଲ୍ଲାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ବାଲିକୁଦାସ୍ଥିତ ଅଟଳ ବସ୍ଷ୍ଟାଣ୍ଡ ବୁଲି ଦେଖିବା ପରେ ଏହି ବସ୍ଷ୍ଟାଣ୍ଡକୁ ଖୁବ୍ ଶୀଘ୍ର ଏହାକୁ ଲୋକାର୍ପଣ କରାଯିବ ବୋଲି ସୂଚନା ଦେଇଥିଲେ। ପରେ ପାରାଦୀପ ଗସ୍ତରେ ଯାଇ ପାରାଦୀପ ସମୁଦ୍ର ବେଳାଭୂମି, ଆଦିବାସୀ ଛାତ୍ରୀନିବାସ ବୁଲି ଦେଖିଥିଲେ। ପରେ ମଣିଜଙ୍ଘାସ୍ଥିତ ମେଗା ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପ, ଅଙ୍ଗନବାଡ଼ି ସେଣ୍ଟର, ବୟନ ଗ୍ରାମ ଆଦି ବୁଲି ଦେଖିବା ସହିତ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ଜେଟି, ଜଳ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, କାମ ତ ସରିଲାଣି, କେବଳ ସାର୍ ସଫାସଫି ଯାହା ବାକି ଅଛି ସାର୍, ଯେଉଁଟାକି ଆମେ ସିଏମ୍ଙ୍କର, ଅନରେବୁଲ୍ ସିଏମ୍ଙ୍କର ଇନାଗୁରେସନ୍ ପାଇଁ ୱେଟ୍ କରିଥିଲୁ। କିନ୍ତୁ ସାର୍ ତ ଆଜି କହିଦେଇ ଗଲେ, ଏଟାକୁ ଆଗ ଫଙ୍କସନାଲ୍ କରିଦେବା, ଇନାଗୁରେସନ୍ ଯେତେବେଳେ ହେବ। ତେଣୁ ଏବେ ଆମେ 3 ଟୁ 4 ଡେଜ୍ ଭିତରେ ଏଟାକୁ କ୍ଲିନ୍ କରିକି ହ୍ୟାଣ୍ଡ ଓଭର କରିଦେବୁ।
ସୁବିଧା ଅଛି ଏଠି ସବୁ?
ଏଠି ଆପଣଙ୍କର ଟର୍ମିନାଲ ବିଲ୍ଡିଂ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ୱାସିଂ ପ୍ଲାଟଫର୍ମ ଅଛି, ଷ୍ଟୋର ଅଛି, ଡ୍ରାଇଭର ରେଷ୍ଟ ଅଛି, ଏତିକି ଅଛି, ପ୍ଲସ୍ ଏରିଆ। ଏ ପ୍ରୋଜେକ୍ଟ 9 କୋଟି 44। ନାଇଁ, ଫଳକ ଏବେ ଲାଗେ ସେ କେବଳ ଯେଉଁ ଗୁଡ଼ିଏ ଜାଗାରେ କ'ଣ ହେଉଛି କି, ଫଳକଟା ଆମେ ଇନାଗୁରେସନର ଜଷ୍ଟ ପୂର୍ବରୁ ଲଗାଉଛୁ। ଫଳକ ଆମେ ଲେଖିଦେଇଛୁ, ଲଗେଇଦେବୁ ଏବେ।
ଗୋଟେ ଭଲ ଜାଗାଟା ଆଇଡେଣ୍ଟିଫାଇ ହେଇକରି ଏଇ ପ୍ରୋଜେକ୍ଟଟା ହେଇଛି। ଭଲ ସୁନ୍ଦର ଭାବରେ ଏଇଟାକୁ ଆମେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ଏଇ ପ୍ରୋଜେକ୍ଟଟା ହେଇଛି। ମୁଁ ଭାବୁଛି ଲୋକମାନଙ୍କୁ ବହୁତ ସୁବିଧା ମିଳିବ। ଅର୍ ଏଠି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ବି ଗୋଟେ କ୍ୟାଫେଟା ଦିଆହେଇଛି, ସେମାନେ ରନ୍ କରିବେ। ପ୍ଲସ୍ ଡ୍ରାଇଭର ମାନଙ୍କୁ ରେଷ୍ଟ ସେଡ୍, ସୋଲାର ସିଷ୍ଟମ୍। ଆମର ସୋଲାର ଚାର୍ଜିଂ ଷ୍ଟେସନ୍ ନାହିଁ, ସୋଲାର ଇଏ କରିବୁ ଆମେ, ସୋଲାର ପ୍ୟାନେଲ୍ ବସାଇବୁ। ଇଭି ଚାର୍ଜିଂ ଷ୍ଟେସନ୍ ଏଠି ଅଛି। ମାନେ ଯାହା ଆଜିକାଲି ଯାହା ଯାହା ଲେଟେଷ୍ଟ ସୁବିଧା ଦରକାର, ସେସବୁ ସୁବିଧା ଏଠି କରାହେଉଛି और ବହୁତ ଜଲ୍ଦି ଏଟାକୁ ଅପରେସନାଲ କରାଯିବ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।